ୱାଟକୋ ପାଇଁ ହୀନସ୍ତା ସିଲଭର ସିଟି ବାସିନ୍ଦା। ସାଟେଲାଇଟ୍ ସିଟି କଟକ ସିଡିଏ ଅଞ୍ଚଳରେ ଧରିଲା ରାସ୍ତା। ଅସରାଏ ବର୍ଷାରେ ସ୍ଥିତି ସଙ୍ଗୀନ। ଚାହୁଁ ଚାହୁଁ ରାସ୍ତାରେ ସୃଷ୍ଟି ହେଲା ବଡ଼ ଗର୍ତ୍ତ, ଯାହାର ଭିଡିଓ ସିସିଟିଭିରେ କଏଦ ହୋଇଛି।
ଦ୍ୱାରା ଏକ ସୁନ୍ଦର ନଜାରା ଦେଖିବାକୁ ମିଳୁଛି।
ତେବେ ଏହି ସମୟରେ ସେହି ରାସ୍ତାରେ କୌଣସି ଗାଡ଼ି ଯାଉନଥିବାରୁ ଏକ ବଡ଼ ଦୁର୍ଘଟଣା ଟଳିଯାଇଛି। 6 ମାସ ତଳେ ରାସ୍ତା ଖୋଳି ୱାଟକୋ ପକ୍ଷରୁ ପାଇପ୍ ବିଛାଯାଇଥିଲା, କିନ୍ତୁ କାମ ସରିବା ପରେ ରାସ୍ତା ମରାମତି ଠିକ୍ ଭାବରେ କରାଯାଉନଥିବାରୁ ରାସ୍ତାର ଅବସ୍ଥା ଏବେ ସଙ୍ଗୀନ ହୋଇପଡ଼ିଛି।
ଉପର ପିଚୁ, ତଳ ଭିତରେ ସୁଡ଼ୁଙ୍ଗ ପଡ଼ିଛି। କେତେବେଳେ କଟକ ଭୂମିକମ୍ପ ହଉ କି କିଛି ବି ଗୋଟେ ହେଲେ ପୁରା ଭୁଶୁଡ଼ିବାର ଚାନ୍ସ ରହିଯାଇଛି।
ନିମ୍ନମାନର କାମ ପାଇଁ ଲୋକଙ୍କୁ ହଟହଟା ହେବାକୁ ପଡ଼ିଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି।
ଏଇ ଜାଇକା, ୱାଟକୋ ଏମାନଙ୍କର କାର୍ଯ୍ୟକ୍ଷମତାକୁ ଏଠି ପ୍ରଦର୍ଶନ କରାଯାଉଛି।
2 ଘଣ୍ଟାର ବର୍ଷା ପରେ କଟକ ସିଡିଏ 10 ନମ୍ବର ଅଞ୍ଚଳରେ ଏଭଳି ଗୋଟିଏ ଦୃଶ୍ୟ ଦେଖିବାକୁ ମିଳୁଛି। ଏ ଦୃଶ୍ୟ ଦେଖିବାଟା ହିଁ ଲାଗୁଛି ଇଏ କେତେ ଭୟାନକ। ପାଖାପାଖି ରାସ୍ତାଟି ଦବି ଯାଇଛି 4ରୁ 5 ଫୁଟ ଏବଂ ଏ ରାସ୍ତାରେ ସେହି ସମୟରେ କେହି ଯିବା ଆସିବା କରୁନଥିଲେ, ତେଣୁ କୌଣସି ପ୍ରକାର ବଡ଼ ଅଘଟଣ ଘଟିନାହିଁ। ହେଲେ କଟକ ସିଡିଏ ଭଳି ଅଞ୍ଚଳରେ ଯଦି ରାସ୍ତାର ନିର୍ମାଣ କାମ ଏଇଭଳି ହେଉଛି, ତେବେ ନିହାତି ଭାବେ ଏଠାକାର ଲୋକ ଗୋଟେ ବିପଜ୍ଜନକ ସ୍ଥିତିରେ ଦୈନନ୍ଦିନ ଜୀବନଯାପନ କରୁଛନ୍ତି ବୋଲି କୁହାଯାଇପାରେ। କିନ୍ତୁ ଏ ରାସ୍ତାଟି ଦବିବାର ଗୋଟିଏ କାରଣ କୁହାଯାଇପାରେ କି ଯେହେତୁ କିଛି ଦିନ ପୂର୍ବରୁ ପାଣି ପାଇପ୍ କାମ ହେଉଥିଲା, ତେଣୁ ରାସ୍ତାଟି ଖୋଳି ପୁଣି ଆଉଥରେ ଭଲ ଭାବେ ପୋତାଯିବା ଦରକାର, ଅର୍ଥାତ୍ ରାସ୍ତାକୁ ଠିକ୍ ଭାବେ ନିର୍ମାଣ କରାଯିବା ଦରକାର, ଯାହା ହୋଇନଥିଲା। ତେଣୁ ଆପଣ ଦେଖନ୍ତୁ, ପୁରା ରାସ୍ତା ଅଛି କିନ୍ତୁ ରାସ୍ତାର କିଛି ଅଂଶ ଦବି ଯାଇଛି। ତେଣୁ କଟକ ସିଡିଏ ଅଞ୍ଚଳରେ 2 ଘଣ୍ଟାର ବର୍ଷା ପରେ ଏଇଭଳି ଯେଉଁ ଅବସ୍ଥା ଦେଖିବାକୁ ମିଳୁଛି, ବର୍ତ୍ତମାନ ସମୟରେ ଏଇପଟେ ଯାତାୟାତ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି। ଆଶା କରିବା ମହାନଗର ନିଗମ ଏହା ଉପରେ ନଜର ଦେବ ଏବଂ ଯେହେତୁ ଏ ସିଡିଏ ଅଞ୍ଚଳରେ ରାସ୍ତା ନିର୍ମାଣ ଆଗକୁ କିଭଳି ଠିକ୍ ଭାବେ କରାଯିବ ଏବଂ ଲୋକଙ୍କୁ ଏଭଳି ବିପଜ୍ଜନକ ଅବସ୍ଥାରେ କିଭଳି ରହିବାକୁ ଦିଆଯିବନି, ସେ ନେଇ ପ୍ରଶାସନ ତରଫରୁ ବୋଧେ ତତ୍ପରତା ଆରମ୍ଭ ହେବ ବୋଲି ଆମେ ଆଶା କରିପାରିବା। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।